भाई, हमें अपना झालमुड़ी खिलाओ। हाँ, अच्छे वाला कितने का होता है?
10, 20।
हाँ, जो भी है बना दो। हाँ।
झाल थोड़ी खाएंगे?
खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं।
ଦିଦିଙ୍କ ଗଡ଼ରେ ମୋଦିଙ୍କ ଦମଦାର ପିଆର୍ ଷ୍ଟଣ୍ଟ। ଝାଡ଼ଗ୍ରାମରେ ଝାଲମୁଢ଼ି ଖିଆ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ଝାଡ଼ଗ୍ରାମରେ ହଠାତ୍ ଅଟକିଗଲା ପ୍ରଧାନମନ୍ତ୍ରୀଙ୍କ ଗାଡ଼ି। ତାହା ଥିଲା ସ୍ଥାନୀୟ ଅଞ୍ଚଳର ଏକ ଝାଲମୁଢ଼ି ଦୋକାନ। ସାଧାରଣ ଗ୍ରାହକଙ୍କ ଭଳି ଦୋକାନୀକୁ ଡାକି କହିଥିଲେ, ଭାଇ, ଭଲ ଝାଲମୁଢ଼ି ଦିଅନ୍ତୁ। ଦୋକାନୀ ମୂଲ୍ୟ କହିବା ପରେ ପ୍ରଧାନମନ୍ତ୍ରୀ 10 ଟଙ୍କାର ଝାଲମୁଢ଼ି ନେଇଥିଲେ। ଦୋକାନୀ ପଚାରିଲେ, ସାର୍, ପିଆଜ ଖାଆନ୍ତି କି? ପ୍ରଧାନମନ୍ତ୍ରୀ ହସିକି କହିଲେ, ହଁ, ପିଆଜ ଖାଏ, କିନ୍ତୁ ମୁଣ୍ଡ ନୁହେଁ।
सर, प्याज खाते हैं आप?
हाँ।
प्याज खाते हैं?
हाँ, प्याज खाते हैं, दिमाग नहीं खाते बस।
ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଝାଲମୁଢ଼ି ନେବା ପରେ ସେ ପକେଟରୁ 10 ଟଙ୍କା କାଢ଼ି ଦୋକାନୀକୁ ଦେଇ ଦେଇଥିଲେ। ଦୋକାନୀ ଟଙ୍କା ନେବାକୁ ମନା କରିଥିଲେ, କିନ୍ତୁ ମୋଦି ଜୋର କରି କହିଥିଲେ, ନାଇଁ, ଏମିତି ହେବନି। ଶେଷରେ ଦୋକାନୀ ସେହି ଟଙ୍କା ନେଇ ଖୁସିରେ ମୁଣ୍ଡରେ ଲଗାଇଥିଲେ। ପ୍ରଧାନମନ୍ତ୍ରୀ ନିଜେ ଝାଲମୁଢ଼ି ଖାଇବା ସହ ପାଖରେ ଥିବା ଛୋଟ ଛୋଟ ପିଲାଙ୍କୁ ମଧ୍ୟ ବାଣ୍ଟିଥିଲେ। ପଶ୍ଚିମବଙ୍ଗରେ ଝାଲମୁଢ଼ି ଏକ ଲୋକପ୍ରିୟ ଖାଦ୍ୟ। ଛୋଟଠୁ ବଡ଼ ସମସ୍ତଙ୍କର ଏହା ପ୍ରିୟ। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଝାଲମୁଢ଼ି ଖିଆ ଆଭିମୁଖ୍ୟ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଏହି ସମୟର ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମମତା ସରକାରଙ୍କ ଉପରେ ଫୁଲ୍ ବର୍ଷିଥିଲେ। ରାଜ୍ୟର ଦୁର୍ଗତି ପାଇଁ ଦୀର୍ଘକାଳୀନ ଟିଏମ୍ସି ସରକାରକୁ ଦାୟୀ କରିଥିଲେ। ତେବେ ଆସନ୍ତା 23 ଓ 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି। ଏଥର ବିଜେପି ପୁରା ଜି ଜାନ୍ ଲଗାଇ ଦେଇଛି ବଙ୍ଗ ଦଖଲ କରିବାକୁ। ସେପଟେ ମମତା ମଧ୍ୟ ନିଜ ସହଯୋଗୀଙ୍କୁ ଧରି ପ୍ରଚାରରେ ଲାଗିଛନ୍ତି। ମେ 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ସହ ଜଣାପଡ଼ିବ କାହାର ହେବ ପଶ୍ଚିମବଙ୍ଗ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।